ଆଗକୁ ଭୀମସାରର ଅଗ୍ନି ନିରାପତ୍ତା ପାଇଁ ଏଆଇର ସହାୟତା ନିଆଯିବ। କ୍ୟାମେରାରେ ଏଆଇ ରହିଲେ ନିଆଁକୁ ଆୟତ୍ତ କରିବାରେ ସହାୟକ ହେବ। ଭୀମସାରରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସମୀକ୍ଷା ବୈଠକ କରି ଏହା କହିଛନ୍ତି। ଭୀମସାର ପୁରୁଣା ହସ୍ପିଟାଲ, ତେଣୁ ସବୁ ଦିଗକୁ ଚିନ୍ତା କରି ପଦକ୍ଷେପ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଭୀମସାରରେ ସମୁଦାୟ 20ଟି ବିଲ୍ଡିଂ ରହିଛି। ଭୀମସାରର ଅଗ୍ନିନିରାପତ୍ତା ବୈଠକରେ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଏସ୍ପି ମୁକେଶ ଭାମୁ, ଭୀମସାରର ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଏସ୍ସିବିରେ ନିଆଁ ପରେ ଭୀମସାର ସ୍ଥିତି ବୁଝିବା ସହ ସମୀକ୍ଷା କରାଯାଇଥିଲା।
ସୁରକ୍ଷିତ କରାଯାଇପାରିବ ସେ ବିଷୟରେ ଆମେ ଚିନ୍ତା କରୁଛୁ ଏବଂ ନିର୍ଦ୍ଦିଷ୍ଟ ପରାମର୍ଶ ଆମେ ଦେଇଛୁ। ଫାୟାର ସେଫ୍ଟି ରୁଲ୍ସ 2017 ଏବଂ ତାରି ଅନୁସାରେ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଆବଶ୍ୟକ କରନ୍ତି ସେମାନେ ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ କରିବେ ଏବଂ ତା ସାଥିରେ ସେଥିରେ ବ୍ୟବସ୍ଥା ଅଛି ଯେ ସେଠି ଫାୟାର ସେଫ୍ଟି ସୁପରଭାଇଜର ରହିବେ।